ପ୍ରଥମ ନାମଟା ତମକୁ କିଏ ଦେଇଛନ୍ତି?
ଆଚ୍ଛା।
ସାରା ମହାଭାରତ ପର୍ବ ହେଲା ଆଦ୍ୟ ପର୍ବ।
ଆଚ୍ଛା।
ସୂଚୀପତ୍ର ଅର୍ଜ୍ଜୁନ ଜନ୍ମ, ଅର୍ଜ୍ଜୁନ ଜନ୍ମ।
ଆଚ୍ଛା, କିପରି?
କିଏ ଦେଇଛନ୍ତି ଆପଣଙ୍କର ପ୍ରଥମ ନାଁ?
ହଁ।
ଶୁଣ ହେ,
ଶୁଣ।
ଏଇଠି ବେଶୀ ପାଟି କରି ଚା ଢାଳି କହୁନ।
ଶୁଣ ହେ, ଶୁଣ ଅର୍ଜୁନ ନାମର ବୃତ୍ତାନ୍ତ, ଶୁଣ ଅର୍ଜ୍ଜୁନ ନାମର ବୃତ୍ତାନ୍ତ, ଠିକ ଠିକ କରି କରିବା ପ୍ରକାଶ। ଶୁଣୁଛ ତ?
ହଁ।
ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜପୁଅ ଯୋଗ୍ୟ, ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜପୁଅ ଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁ ରାଜକରେ ଭୋଗ। ହେଲେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜଭାର ଦେଇ ଦୁଷ୍ଟ ମାରିଲେ ବୀର ମସ୍ତକରେ ରହି, ସେ ସୁର ନଦୀ ତୀରେ ଅର୍ଜୁନ ନାମେ ମନ, ସେ ସୁର ନଦୀ ତୀରେ ଅର୍ଜୁନ ନାମେ ମନ ହେ, ଅର୍ଜୁନ ନାମେ ମନ। ତହୁ ଜନ୍ମିଲ ଯେ ଦିନ ଦ୍ୱିତୀୟ ଦିନ, ତହୁ ଜନ୍ମିଲ ଯେ ଦିନ ଦ୍ୱିତୀୟ ଦିନ। ଆଜ୍ଞା, କଣ ବୁଝିଲ?
ହଁ। କିଛି ନାହିଁ।
ତୁମେ ଜନ୍ମ ହେଇଛ କୋଉ ମାସରେ?
ଆଚ୍ଛା।
ମିଥୁନ ମାସରେ ବୋଲି ପ୍ରାୟତଃ ଲୋକେ କହନ୍ତି।
ହଁ।
ଅର୍ଜୁନ କଣ ମିଥୁନ ମାସରେ ଜନ୍ମ ହେଇଛନ୍ତି?
କୋଉ ମାସ?
ଆଜ୍ଞା, ଆପଣଙ୍କର ଜନ୍ମ ମାସ ମୀନ ମାସ, ମିଥୁନ ନୁହଁ।
ହଁ।
ମିଥୁନ କାହାକୁ କହନ୍ତି, ମୀନ କାହାକୁ କହନ୍ତି?
ଆଚ୍ଛା।
ମେଷ, ବୃଷ, ମିଥୁନ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼।
ଆଚ୍ଛା।
ଆଷାଢ଼, ଶ୍ରାବଣ, ଭାଦ୍ରବ କେମିତି ହଉଛି?
ଭରି।
କାଉ କୋଇଲି ବସା ଛାଡ଼ିକିରି ଯାଉନାହାନ୍ତି। ଅର୍ଜୁନଙ୍କର ପିତା ପଣ୍ଡୁ ହଉଛନ୍ତି ଏଡ଼େ ବଡ଼ ପୃଥିବୀର ରଜା। ଦିଟା ସ୍ତ୍ରୀକି ଧରି ବନରେ ବୁଲୁଥିଲେ ବର୍ଷା ଦିନେ। କିଏ କାଉ କୋଇଲି ଛାଡ଼ିକିରି ଯାଉନାହାନ୍ତି ଘର। ଆଙ୍କ ମା, ଆଙ୍କ ବାପା ଦିଟା ସ୍ତ୍ରୀକି ଧରି ବନରେ ବୁଲୁଥିଲେ।
ତାଙ୍କ ଚପଲ କାଦ ଲାଗିଯିବ।
ଏଇ।
ଆଜ୍ଞା, ରଜା ମାନେ କେତେବେଳେ ବନ ବିହାର କରନ୍ତି ଜାଣିଛୁ?
କଣ? କେତେବେଳେ?
ବର୍ଷା ଦିନେ ନୁହଁରେ ଆଜ୍ଞା। ରଜା ନଅରକୁ ଆଜ୍ଞା ପବନ ଟିକେ ଯିବାକୁ ରାସ୍ତା ନଥାଏ। ଏଡ଼େ ବଡ଼ ଘର, ପବନ ଯିବାକୁ ରାସ୍ତା ନଥିବ, ସେ ଭିତରେ କେମିତି ରହିବେ ରଜା ରାଣୀ? ତେଣୁକରି ବନ ବିହାର କରିବା ପାଇଁ 2-3 ମାସ ପଦାକୁ ପଳାନ୍ତି।
ଆଚ୍ଛା, ମାଇଣ୍ଡ ଫ୍ରି କରିବାକୁ।
ହେଲେ ମହାପ୍ରଭୁ, ସିଏ ଥିଲା ମୀନ ମାସ।
ଉଦୟ। ଆଚ୍ଛା।
ଚୈତ୍ର ମାସରେ ପ୍ରବଳ ଖରାର ଉତ୍ତାପ ସମ୍ଭାଳି ନ ପାରି ପଣ୍ଡୁ ରାଜା ଦୁଇ ଜଣ ସ୍ତ୍ରୀକି ଧରି ବନରେ ବୁଲୁଥିଲେ।
ହଁ। ହଁ।
ଏ ସମୟରେ ହେଲା
କଣ?
ଦେଖ ତହୁ ଜନ୍ମିଲ ମୀନ ଦ୍ୱିତୀୟାର ଦିନ, ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନୀ, ମଧ୍ୟାହ୍ନ ସମୟେ କୁନ୍ତୀ ଥିଲେ କୋଳେ ଘେନି, କୋଳରେ ଧରିଲେ ଦେବ ଭଗବାନ ହେ, ଦେବ ଭଗବାନ, କୋଳରେ ଧରିଲେ ଦେବ ଭଗବାନ, ନାମ ଗୋଟି ଦେଇଛନ୍ତି ବୀର ଅର୍ଜୁନ, ତୁମକୁ ନାମ ଦେଲେ ବୀର ଅର୍ଜୁନ। ଆଜ୍ଞା, ଆପଣଙ୍କର ଜନ୍ମ ପ୍ରଣାଳୀ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ।
ଉଦୟ। ଆଚ୍ଛା।
ଆପଣ କେମିତି ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେମିତି?
ଶୁଣ, ଆପଣଙ୍କ ମା କୁନ୍ତୀ, ତମ ସାବତ ମା ହେଲେ ମାଦ୍ରୀ।
ହଁ। ଆଚ୍ଛା।
ଦିଟା ସ୍ତ୍ରୀକି ଧରି ପଣ୍ଡୁ ରାଜା ବନରେ ବୁଲୁଥିଲେ।
ବେଶ।
ଗୋଟେ କୁଟୀର କରିଛନ୍ତି ଆଜ୍ଞା। ଅର୍ଜୁନ ବନ ନୁହଁ, ଅର୍ଜୁନ ବୃକ୍ଷ ମୂଳେ ଗୋଟେ କୁଟୀର ହେଇଥିଲା।
ହଁ।
ସେ କୁଟୀରରେ ତମ ବାପା ପାଳି କରିକି ଜଣ ଜଣକୁ ଧରିକି ଯାଆନ୍ତି ଶିକାର କରିବାକୁ।
ପାଳି?
ଜଣକୁ କହନ୍ତି, ଆଜି ତୁ ରାନ୍ଧିବୁ, ମୁଁ ଆକୁ ଧରିକି ଯାଉଛି। ତା ବାସି ଦିନ ଆଉ ଜଣେ ରାନ୍ଧିବ, ଆଉ ଜଣେ ଯିବ। ଏମିତି ଚାଲିଥିଲା ତାଙ୍କର।
ହେଇ, କଣ ହେଇଥିଲା?
ବୋଇଲେ ଶିକାର।
ଜଣେ ରହିଲେ ଜଣେ ଆଉ।
ହେଲେ ମହାପ୍ରଭୁ ମାଦ୍ରିକି ଧରି ପଣ୍ଡୁ ରାଜା ବନସ୍ତରେ ଶିକାର କରିବାକୁ ମିଳୁଥିବା ସମୟରେ ତମର ମା କୁନ୍ତୀ ଏକୁଟିଆ ଥିଲେ କୁଟୀରରେ।
ଆଚ୍ଛା। କଣ କଲେ? ଆଚ୍ଛା।
ଖରାବେଳ ସମୟ ଆଜ୍ଞା, ପବନ ମାରୁଛି, ସୁରୁସୁରିଆ ପବନ ବହୁଛି।
କେଡ଼େ ସୁନ୍ଦର।
ଏକୁଟିଆ ଆଜ୍ଞା ଗୋଟେ ଯୌବନ ସମ୍ପୂର୍ଣ୍ଣ ନାରୀ ଯଦି ରହିବ, ନିଶ୍ଚୟ ତା ମନରେ ଟିକେ ଯୌବନ ପ୍ରଦାନ ହବ, ତାକୁ ଟିକେ କାମ ଶକ୍ତି ଆଘାତ ହବ।
ଆଚ୍ଛା।
ଆଜ୍ଞା, ଯେତେବେଳେ କାମର ଶକ୍ତି ଆସିଲା ତମ ମାଙ୍କୁ, ହେଲେ ତମ ମା ତ ସବୁବେଳେ ବଡ ବଡିଆ ଲୋକଙ୍କୁ ଡାକିବେ।
ହଁ ହଁ।
ହଁ।
ଦୁର୍ବାସା ଗୋଟେ ଜପାମାଳ ଦେଇଥିଲେ। ଦୁର୍ବାସାଙ୍କ ଜପାମାଳ ଥିଲା, କହିଲେ କୁନ୍ତିଲୋ, ତୁ ଯାହାକୁ ଡାକିବୁ ସିଏ ଆଇବ, ତୁ ଖାଲି ଡାକିଦେଲେ ହେଲା। ସ୍ତ୍ରୀ ମାନଙ୍କର ଆଜ୍ଞା ସୁନ୍ଦର ପୁରୁଷ ଦେଖିଲେ ଲୋଭ।
ହଁ ହଁ।
ଯେତେକ ମାଇ ପିଲା ଆଜ୍ଞା ସୁନ୍ଦର ପୁରୁଷକୁ ଦେଖିଲେ ଟିକେ ଲୋଭ କରନ୍ତି, ସୁନ୍ଦରିଆକୁ ଦେଖିଲେ।
ଲୋଭ।
କଣ ନାଇଁ?
ହେଲେ ଏଇଟା ଆଗରୁ ବା ଚଳି ଯାଇଛି, ଏବେ ନାହିଁ।
ଆଗରୁ କଣ ଚଳୁଛି?
ଆଗରୁ ଆଗରୁ ତମ।
ଆଙ୍କ ମା କଣ କଲେ, ବିଚାର କଲେ, ଏତେ ଏ ପୃଥିବୀ ପୃଷ୍ଠରେ ସବୁଠୁ ଶ୍ରେଷ୍ଠ ରାଜା ହଉଛନ୍ତି ଇନ୍ଦ୍ର।
ହଁ।
ଆଜ ତ ମୋ ସ୍ୱାମୀ ନାହିଁ, ମୋ ସଉତୁଣୀ ପାଖରେ ନାହିଁ, ମତେ ମିଳିଗଲା ଚାନ୍ସ।
ହଁ।
ଧରେ ଛକ।
ଧରିଦେଲେ ଜପାମାଳ, ଧରିକିରି ଜପାମାଳ ଡାକିଲେ ସ୍ୱର୍ଗାଧିପତି ଇନ୍ଦ୍ର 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 ନାମ ସ୍ମରଣ କରିବାରୁ ଇନ୍ଦ୍ର ପଟକିନା ପଳେଇ ଆଇଲେ। ଏକୁଟିଆ ସ୍ତ୍ରୀ କି ଏକୁଟିଆ ପୁରୁଷ, ଯାହା ହବା କଥା ହେଇଗଲା, ସେଟା କାବ୍ୟ କହିବାକୁ ନାହିଁ।
ଯାହା ଭୂତ।
ଯେତେବେଳେ ହେଇଗଲା, ଦେବତା ମାନଙ୍କର ତ ଅମେଘରେ ତ ବ୍ରହ୍ମ ହେଲା ବେଶୀ, ଗର୍ଭରେ ପଡୁ ପଡୁ ଆଜ୍ଞା ସାଙ୍ଗେ ସାଙ୍ଗେ ସନ୍ତାନ ଉତ୍ପତ୍ତି ହେଇଗଲା।
ଆରି
ମାନେ ସାଙ୍ଗେ ସାଙ୍ଗେ
ଛାଞ୍ଚ ପଡ଼ିଗଲେ।
ଏଇ।
ତମେ ଜନ୍ମ ହେଇଗଲ। ହେଲେ ମହାପ୍ରଭୁ, ତମେ ଯେତେବେଳେ ଜନ୍ମ ହେଲ, ଧରିଲେ ଭଗବାନ ଇନ୍ଦ୍ର କୋଳରେ ଧରିକିରି କହିଲେ, ଆରେ ବାବୁ, ଏ ଅର୍ଜୁନ ବୃକ୍ଷ ମୂଳେ ତୁ ଜନ୍ମ ହେଲୁ, ପାଖରେ ତୋର କିଛି ନାହିଁ ରେ ବାପା, ତେଣୁକରି ତୋର ନାମ ଅର୍ଜ୍ଜୁନ ବୋଲି ନାମକରଣ କଲେ।
ଭୂତ। ଆଚ୍ଛା। ହଁ। ହଁ। ହଁ।
ଏହିପରି ତୁମ ନାମ ହେଲା ଅର୍ଜ୍ଜୁନ।
ଆଚ୍ଛା ଆଚ୍ଛା। ଭୂତ।
ଆଜ୍ଞା।